ନମସ୍କାର, ଜୁହାର। ୱେଷ୍ଟର୍ଣ୍ଣ ଓଡ଼ିଶା ନ୍ୟୁଜ୍ 24କେ ଆପଣମାନଙ୍କୁ ସ୍ୱାଗତ। ସରକାର ଲାଗି ଅଲୋଡ଼ା ଦିବ୍ୟାଙ୍ଗ, ହେଲେ ନିଜର ସାମ୍ବିଧାନିକ କର୍ତ୍ତବ୍ୟ ତୁଲାବାରରେ ପଛଘୁଞ୍ଚା ନାଇଁ ଦେଇ ବ୍ରଜରାଜନଗରର ଦିବ୍ୟାଙ୍ଗ ଭୋଟର। ଯେନେ ସକ୍ଷମ ଘରୁ ବାହାରିକରି ବାହାରବାର୍ ଲାଗି କୁଣ୍ଠାବୋଧ କରୁଛେ, ସେଟା ମୁଣ୍ଡଫଟା ଖରାରେ ଦିବ୍ୟାଙ୍ଗମାନେ ଭୋଟ କେନ୍ଦ୍ରକେ ଆସିକରି ଭୋଟ ଦେବାରଟା ଗୋଟେ ବଡ଼ ଜିନିଷ। ହେଲେ ଦିବ୍ୟାଙ୍ଗମାନେ କେନ୍ତା ଘରୁ ଆସିକରି ଭୋଟ ଦେବେ? ଭୋଟଦାନ କେନ୍ଦ୍ରରେ ତାଙ୍କର ବସବାର ସୁବ୍ୟବସ୍ଥା ଭୁଲିଗଲା ପ୍ରଶାସନ ବୋଲି ବ୍ରଜରାଜନଗରରୁ ଅଭିଯୋଗ ଆସୁଛି। କେବଳ ବୁଥରେ ଟ୍ରାଇସାଇକଲ ଏବଂ କିଛି ସ୍ୱେଚ୍ଛାସେବୀଙ୍କୁ ଛିଡ଼ା କରାଇ ଦେଇ ଭୁଲିଗଲା କର୍ତ୍ତବ୍ୟ। ହେଲେ ଜିଲ୍ଲା ଦିବ୍ୟାଙ୍ଗ ମହାସଂଘର ସ୍ୱେଚ୍ଛାସେବୀମାନେ ଘର ଘରକେ ଯାଇ ଭିନ୍ନକ୍ଷମମାନଙ୍କୁ ଭୋଟଦାନ କେନ୍ଦ୍ରକେ ନେବାର ଆଣବାରେ ସାହାଯ୍ୟ କରିଥିଲେ, ଯାହା ପ୍ରଶାସନର କାମ। ହେଲେ ପ୍ରଶାସନ ପାଇଁ ବି ଅଲୋଡ଼ା ଭିନ୍ନକ୍ଷମ ବୋଲି ଅଭିଯୋଗ କରିଛେ ମହାସଂଘ। ଏখানে ସୂଚନା ଥାଉ କି ସରକାରୀ ଅନୁସାରେ ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀରେ 3000 ଭିନ୍ନକ୍ଷମ ଭୋଟର ଥିବାର ବେଲେ ଜିଲ୍ଲା ଦିବ୍ୟାଙ୍ଗ ମହାସଂଘ ତଥ୍ୟ କହୁଛେ 4200 ଦିବ୍ୟାଙ୍ଗ ଭୋଟର ଅଛନ୍। ତ ବ୍ରଜରାଜନଗରନୁ ଅଭିଯୋଗଟା ଆସିଛେ, ଦିବ୍ୟାଙ୍ଗମାନଙ୍କ ଲାଗି କୌଣସି ପ୍ରକାର ସୁବିଧା ନାଇଁ କରାଗଲା ବୋଲିକି ଦିବ୍ୟାଙ୍ଗ ମହାସଂଘ ଅଭିଯୋଗ କରୁଛେ। କିନ୍ତୁ କିଛି ଜାଗାରେ ଆମେ ଦେଖିଥିଲୁ ଯେ ଅଟୋର ବି ବ୍ୟବସ୍ଥା କରାଯାଇଥିଲା, ଟ୍ରାଇସାଇକେଲ ଥିଲା, କିନ୍ତୁ ବ୍ରଜରାଜନଗରରେ ସେ ବ୍ୟବସ୍ଥା ନାଇଁ ଥାଇ ବୋଲିକିରି ଦିବ୍ୟାଙ୍ଗ ମହାସଂଘ ଅଭିଯୋଗ କରୁଛି। ଆଉ ଗୋଟେ ଅଭିଯୋଗ କରୁଛି ଯେ 3000 ଦର୍ଶାଯାଉଥିଲା ବେଲେ ଦିବ୍ୟାଙ୍ଗ ଭୋଟର 4200 ଦିବ୍ୟାଙ୍ଗ ଭୋଟର ଅଛନ୍ ବୋଲିକିରି ଦର୍ଶାଯାଉଛି। କିନ୍ତୁ ଆଜି ବହୁତ ଉତ୍ସାହର ସହିତ ଦିବ୍ୟାଙ୍ଗମାନେ ବି ଆସିକିରି ଭୋଟଦାନ କରିଥିଲେ, ଯେନ୍ଟାକି ଗୋଟେ ଗଣତନ୍ତ୍ର ଲାଗି ନିଶ୍ଚିତ ରୂପେ ଶୁଭଙ୍କର ଘଟଣା ଏ। ଆଉ ଯେନେ ସକ୍ଷମମାନେ ଆସିକିରି ଭୋଟ ନାଇଁ ଦେବାର, ଭୋଟ ହାର କମିଯାଉଛେ, ସେନେ ଦିବ୍ୟାଙ୍ଗମାନେ ଭୋଟ ଦେବାଟା ନିଶ୍ଚିତ ରୂପେ ଗୋଟେ ଶୁଭ ସଂକେତ।
ଆଜ୍ଞା, ଭୋଟ ଦେବାକୁ ଆସିଛନ୍ତି, ମନରେ ଉତ୍ସାହ ଅଛି?
ଆନନ୍ଦର ସହିତ।
ଆନନ୍ଦର ସହିତ। କିଛି ପିଲା, ଆମର ଯବାନ ପିଲା ଘରୁ ବାହାରିବାକୁ ରାଜି ନୁହନ୍ତି, ଯାଇକି ଭୋଟ ଦେବୁ କ'ଣ ପାଇବୁ? ଆପଣ ସେମାନଙ୍କ ଉପରେ କ'ଣ ସନ୍ଦେଶ ଦେବାକୁ ଚାହିଁବେ ଆଜ୍ଞା? ଆପଣ ସେମାନଙ୍କୁ କ'ଣ ମେସେଜ ଦେବାକୁ ଚାହିଁବେ?
ମୁଁ ଆଉ କ'ଣ କହିବି ସେମାନଙ୍କୁ?
ନାଇଁ, ଭୋଟ ପାଇଁ ତାଙ୍କର ଇଚ୍ଛା ନାହିଁ, ଅଥଚ ଆପଣମାନେ ଏଇ ବୟସରେ ବି ଆସିକି ଭୋଟ ଦଉଛନ୍ତି।
ଏଇଟା ଆନନ୍ଦର କଥା ନା ବାବୁ, ଆମର କର୍ତ୍ତବ୍ୟ। ଯେତେ ଦିନ ଆମେ ବଞ୍ଚିକିରି ଅଛୁ, ଆମର ଅଧିକାର ସେଟା। ଜାଣିଲ? ଭାରତ ସରକାରଙ୍କୁ ସେ ଆମକୁ ଦେଇଛନ୍ତି ଅଧିକାରଟା, ଆମେ କାହିଁକି ଦେବୁନି ସେଟା? ଆସିବୁନି ପାସକୁ, ଆମର କର୍ତ୍ତବ୍ୟ ସେଟା।
Okay sir, thank you. ଆଚ୍ଛା ମା, ଭୋଟ ଦେଇ ଯାଇଥିଲେ? ଭୋଟ ଦେଇ ଯାଇଥିଲେ?
ହଁ।
କେମିତି ଗଲେ?
କେନ୍ତେ ଗଲି? ହେ ଅଟୋ ଥି ଗଲି।
ଅଟୋ ଦେଇ ଗଲେ ଆରୁ ଭୋଟ ଦେଲେ ନା?
ହଁ।
କେନ୍ତା ଅଛନ୍, ଖୁସି ଲାଗିଲା? ଖୁସି ଲାଗୁଛେ? ଆଚ୍ଛା।